ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ପଦବୀ ଅଛି, ଗୋଟିଏ ବହୁତ ବଡ଼ ଭ୍ୟାକେନ୍ସି ଆସିଛି OPTCL ତରଫରୁ, ଅର୍ଥାତ୍ ବିଦ୍ୟୁତ ବିଭାଗ ତରଫରୁ ଆପଣଙ୍କର ଗୋଟିଏ ବହୁତ ବଡ଼ ପଦବୀ ଭ୍ୟାକେନ୍ସି ଅଛି। ପୁରା PDF ଫାଇଲ୍ଟି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ତେବେ ଆପଣମାନେ ଡେସ୍କ୍ରିପସନ୍ ବକ୍ସରୁ ଯାଇ ଟେଲିଗ୍ରାମରେ ଜଏନ୍ ହେଇ ମଧ୍ୟ PDF ଫାଇଲ୍ଟି ପାଇପାରିବେ। ତେବେ ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ଭଲ ଅଛି, ପଦବୀ ସଂଖ୍ୟା ମଧ୍ୟ ବହୁତ ଅଧିକ ଅଛି। ତେବେ ପୁରା PDF ଫାଇଲ୍ଟି ମୁଁ ଆପଣମାନଙ୍କୁ ଜଣାଇବି, କିନ୍ତୁ ଏହିଭଳି ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ନିମନ୍ତେ ଆଜି ହିଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ଯେପରିକି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ବା ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ସ ଲିମିଟେଡ୍ ତରଫରୁ ବା OPTCL ତରଫରୁ ଗୋଟିଏ ବହୁତ ବଡ଼ ପଦବୀ ଭ୍ୟାକେନ୍ସି ଆସିଛି, ଯେଉଁଥିରେ ଆପଣଙ୍କର ଦେଖିପାରୁଥିବେ ଯାହାକି opening date of the submission of application। ତ ଆପଣଙ୍କର ଆବେଦନ ତାରିଖ ଯାହାକି ରହିଛି, ଦେଖନ୍ତୁ, 10/1ରେ ଆପଣଙ୍କର ଆବେଦନ ତାରିଖ ଅଛି ଏବଂ ଶେଷ ତାରିଖ ଅଛି ଆପଣଙ୍କର 10/2/2022ରେ। ଯଦି ଆପଣମାନେ ଭ୍ୟାକେନ୍ସି କଥା ଦେଖିବେ, ଦେଖିପାରୁଥିବେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ, ଓମେନ୍ ପାଇଁ ଅଛି, ଜେନେରାଲ ପଦବୀ ପାଇଁ ମଧ୍ୟ ଅଛି, ସିଡ୍ୟୁଲ୍ କାଷ୍ଟ ପାଇଁ ମଧ୍ୟ ଅଛି। ତେଣୁ ଭ୍ୟାକେନ୍ସି ମଧ୍ୟ ବହୁତ ଭଲ ରହିଛି। ତାପରେ ଯଦି ଆପଣମାନେ ଦେଖିବେ ତ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ ମଧ୍ୟ କିଛି ସଂରକ୍ଷଣ ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ SC ST ଯାହାକି ଫଙ୍କସନ୍ କୋଡ଼୍ ସବୁ କଥା ଏଠି ଆପଣଙ୍କର ବର୍ଣ୍ଣନା ଅଛି। ସାଲାରୀ ଷ୍ଟ୍ରକ୍ଚର କଥା ଯଦି ଆମେ ଦେଖିବା, ବହୁତ ଭଲ ସାଲାରୀ ଷ୍ଟ୍ରକ୍ଚର ରହିଛି। ତ ଦେଖନ୍ତୁ, ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ଭଲ ରହିଛି। ସର୍ଭିସ୍ ଏଗ୍ରିମେଣ୍ଟ ବଣ୍ଡ ମଧ୍ୟ କିନ୍ତୁ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଅର୍ଥାତ୍ ଚାକିରି କରିବା ପୂର୍ବରୁ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରୁହେ, ସେହି ଅନୁସାରେ ଆପଣମାନଙ୍କୁ ମଧ୍ୟ ଚାକିରି କରିବା ପୂର୍ବରୁ ବଣ୍ଡ ଲେଖିବା ପାଇଁ ପଡ଼ିବ। ଦ୍ୱିତୀୟରେ ଆପଣଙ୍କର ଦେଖନ୍ତୁ, ଯାହାକି ରେମୁନେସନ୍ କଥା ଯଦି ଆମେ ଆଲୋଚନା କରିବା, ସାଲାରୀ ଷ୍ଟ୍ରକ୍ଚର, ତ ପ୍ରଥମେ ଦେଖନ୍ତୁ, ଫାର୍ଷ୍ଟ ଇୟର ଆପଣଙ୍କର ସମୟରେ ଆପଣ ପାଇବେ 20,000, ତାପରେ 22,000, ତାପରେ 24,000, ତାପରେ 26,620, ଏମିତି 32,000 ପର୍ଯ୍ୟନ୍ତ ଆପଣମାନେ ଦରମା ପାଇପାରିବେ। ତାପରେ ଟ୍ରେନିଂ ପିରିୟଡ଼ ସମୟରେ ମଧ୍ୟ ଆପଣଙ୍କର ଡିଟେଲ୍ସ କଥା ମଧ୍ୟ ଏଠି ବର୍ଣ୍ଣନା ହୋଇଛି। ତ ତାପରେ ଦେଖନ୍ତୁ, ଆପଣଙ୍କର ଯଦି ଦେଖିବେ, ଆପଣଙ୍କର ଏହି ପଦବୀ ପାଇଁ, କେଉଁ ପଦବୀ ପାଇଁ ଆପଣଙ୍କର କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି ଆମେ ଆଲୋଚନା କରିବା, ତ diploma in electrical and electronics engineering with at least 60% mark in aggregate from a recognized university or institution। ଅର୍ଥାତ୍ ଆପଣ ଯେକୌଣସି ଗୋଟିଏ ଆପଣ ଇନଷ୍ଟିଚ୍ୟୁସନ୍ ବା ୟୁନିଭର୍ସିଟିରୁ ଆପଣ ଯଦି ଡିପ୍ଲୋମା କରିଛନ୍ତି ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରୁ ଏବଂ ଆପଣଙ୍କୁ ସର୍ବନିମ୍ନ 60% ଯଦି ନମ୍ବର ରଖିଛନ୍ତି ଏଗ୍ରିଗେଟ୍ ଉପରେ, ଅର୍ଥାତ୍ ଟୋଟାଲ ଉପରେ, ତାହେଲେ you can eligible for that post for SC, ST and PWD department candidate, ଅର୍ଥାତ୍ ସିଡ୍ୟୁଲ୍ କାଷ୍ଟ ଏବଂ ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମିନିମମ୍ ପରସେଣ୍ଟେଜ୍ 50%, ଅର୍ଥାତ୍ 10% ରିଡ୍ୟୁସ୍ କରାଯାଇଛି। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, ଓମେନ୍ ପାଇଁ, SC, SC ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ଏଠି କିଛି ପଦବୀର କିଛି ରିଲାକ୍ସେସନ୍ ରହିଛି। ଦେଖନ୍ତୁ, 40% ରିଲାକ୍ସେସନ୍ ରହିଛି। ତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସମ୍ପୂର୍ଣ୍ଣ PDFଟି ଚାହିଁଲେ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇ ଆପଣମାନେ ସେଠାରୁ ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଆପଣମାନେ ଫର୍ମଟି ଆବେଦନ କରିପାରିବେ। ତେଣୁ ବିଳମ୍ବ ନକରି ଆପଣମାନେ 10 ଫେବୃଆରୀ ପୂର୍ବରୁ ଆପଣମାନେ ଏହି ଫର୍ମଟି ଆବେଦନ କରିନିଅନ୍ତୁ। ଏବଂ ଦେଖନ୍ତୁ, ଆବେଦନ କଥା ଯଦି ଆମେ ଦେଖିବା, application candidate fee and mode କଥା ଯଦି ଆମେ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ରୂପରେ ଅନଲାଇନ୍ ମୋଡ଼୍ରେ ହିଁ ଆବେଦନ ହେବ। ତେଣୁ ଏଠି କରପସନ୍ର ଚାନ୍ସ ହିଁ ନାହିଁ। ତେବେ ଜେନେରାଲ କ୍ୟାଟାଗୋରୀ ବା ଅନରିଜର୍ଭ କ୍ୟାଟାଗୋରୀ ଏବଂ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ବା SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1000 ଟଙ୍କା ଆବେଦନ ଚାର୍ଜ ରହିଥିଲା ବେଳେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ 500 ଟଙ୍କା ଚାର୍ଜ ରଖାଯାଇଛି। ତ ଆପଣମାନେ ନିଶ୍ଚିତ ରୂପରେ ଏହାକୁ ଆବେଦନ କରନ୍ତୁ। ତ ଅନଲାଇନ୍ ମୋଡ଼୍ରେ ଆପଣମାନଙ୍କୁ ପେମେଣ୍ଟ ମଧ୍ୟ କରିବା ପାଇଁ ପଡ଼ିବ। ତେଣୁ ଏଠି କରପସନ୍ କଥା କିଛି ହିଁ ଉଠୁନାହିଁ। ତେଣୁ ଆପଣମାନେ ନିଶ୍ଚିତ ରୂପରେ ଏହି ଫର୍ମଟି ଆବେଦନ କରନ୍ତୁ। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, ସେଣ୍ଟର ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଆପଣଙ୍କର CBT test ହେବ, ଅର୍ଥାତ୍ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଯେଉଁ ସବୁ ଆପଣଙ୍କର ଟେଷ୍ଟ ହେବ, ସେସବୁ ଜାଗା ଦେଖନ୍ତୁ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱର, ସମ୍ବଲପୁର, ଏହିସବୁ ଜାଗାରେ ଆପଣଙ୍କର ପରୀକ୍ଷା ହେବ। ତେଣୁ ସମ୍ପୂର୍ଣ୍ଣ PDF ଫାଇଲ୍ଟି ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଇ ଡାଉନଲୋଡ଼୍ କରନ୍ତୁ ଏବଂ ଆପଣମାନଙ୍କର ଯଦି ଆଉ କିଛି ବୁଝିବାର ଥାଏ, ତାହେଲେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ ଏବଂ ww.optcl.com.inକୁ ଯାଇ ମଧ୍ୟ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ତେବେ ଯାହା ବି ଡକୁମେଣ୍ଟ ରିକ୍ୱାୟାର୍ଡ଼ ଅଛି, ସବୁକିଛି PDF ଫାଇଲ୍ରୁ ଆପଣମାନେ ପାଇପାରିବେ। ତେଣୁ ଏହିଭଳି ଜବ୍ ଅପଡ଼େଟ୍ ନ୍ୟୁଜ୍ ପାଇଁ ଆଜି ହିଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ତେବେ ମୋତେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।